ବାଙ୍ଗାଲୋରରେ ଆନ୍ତଃ ଜିଲ୍ଲା ବକ୍ସିଂ ପ୍ରତିଯୋଗିତାରେ ଚମ୍ପିୟାନ ହେଲେ ମହାକାଳପଡ଼ା ମାଟିର ପୁଅ ଗଣେଶ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ଗ୍ରାମ ପଞ୍ଚାୟତର ଗଣେଶ ବେରା ପାରାଦୀପ ମହାବିଦ୍ୟାଳୟରୁ +2 ପାଠପଢ଼ା ସାରିବା ପରେ ନିଜ ପରିବାର ଦାରିଦ୍ର୍ୟତା ହେତୁ ରୋଜଗାର ଅନ୍ୱେଷଣରେ ସୁଦୂର କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋର ସହରକୁ ଚାଲିଯାଇଥିଲେ। ପାଠପଢ଼ାକୁ ଭୁଲି ବାଙ୍ଗାଲୋରରେ ଏକ ହୋଟେଲରେ ରୋଷେୟା ଭାବେ 3 ବର୍ଷ ଧରି କାର୍ଯ୍ୟ କରିବା ଭିତରେ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ବି କ୍ରୀଡ଼ା ପ୍ରତି ତାଙ୍କର ଉତ୍ସାହ କମିନଥିଲା। ରୋଜଗାର କରି ଦୁଇ ପଇସା ପରିବାରକୁ ସହଯୋଗ କରିବା ସହ ବାହାରେ ରହି ବି 9 ମାସ ହେବ ବକ୍ସିଂ ଭଳି ଦୁଃସାହସିକ ଖେଳକୁ ଆପଣେଇ ଅଭ୍ୟାସ ଜାରି ରଖିଥିଲେ। ସୁଦୂର ବାଙ୍ଗାଲୋରରେ ଅନୁଷ୍ଠିତ ଆନ୍ତଃ ଜିଲ୍ଲା ବକ୍ସିଂ ପ୍ରତିଯୋଗିତାରେ ଗଣେଶ ଭାଗ ନେଇ ଚମ୍ପିୟାନ ହୋଇ ଓଡ଼ିଶା ରାଜ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତଥା ବତିଘର ପଞ୍ଚାୟତ ପାଇଁ ଗୌରବ ଆଣିଛନ୍ତି। ନଭେମ୍ବର 26 ତାରିଖରେ ଜାତୀୟ ସ୍ତରର ବକ୍ସିଂ ପ୍ରତିଯୋଗିତାରେ ଗଣେଶ ଚମ୍ପିୟାନ ହେବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବେଳେ ଆଗାମୀ ଦିନରେ ବିଶ୍ୱର ସର୍ବବୃହତ ଖେଳର ମହାକୁମ୍ଭ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉପାନ୍ତ ଓଡ଼ିଶାରୁ ଜଣେ ଯୁବକ ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇ ସେଠାରେ ନିଜର ପରିଚୟ ସୃଷ୍ଟି କରିବା ସହିତ ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି। ରାଜ୍ୟ ସରକାର ବକ୍ସର ଗଣେଶଙ୍କ ପାଇଁ କିଛି ସରକାରୀ ସହାୟତା ଯୋଗାଇଦେଲେ ଆଗାମୀ ଦିନରେ ସେ ରାଜ୍ୟ ତଥା ଦେଶର ନାଁକୁ ବିଶ୍ୱ ଦରବାରରେ ଟେକ ରଖିବେ ବୋଲି ସ୍ଥାନୀୟ ଅଞ୍ଚଳର ସମାଜସେବୀ ପ୍ରଶାନ୍ତ ଦାସ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।